ପଣ୍ଡାକୁ ଦୁଃଖ, ଯନ୍ତ୍ରଣା, ନିର୍ଯାତନା, ଅପମାନ, କଷ୍ଟ ଦେଇଛନ୍ତି, ଯେଉଁମାନଙ୍କ ପାଇଁ ରାଣୀ ପଣ୍ଡା ଆଖିରୁ ଲୁହ ଝରୁଛି, ଯେଉଁମାନେ ରାଣୀ ପଣ୍ଡା ପ୍ରତି ଅନ୍ୟାୟ, ଅତ୍ୟାଚାର, ଅବିଚାର କରିଛନ୍ତି, ଆଜ୍ଞା, ପ୍ରଭୁ ଜଗତନାଥ ଜଗନ୍ନାଥ ତାଙ୍କ କଥା ବୁଝିବେ। ମୁଁ ଆସିଥିଲି ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ। ପ୍ରଭୁଙ୍କୁ ମୁଁ ସବୁବେଳେ କହିଛି ଯେ ପ୍ରଭୁ, ତମେ ନିଜେ ଭଲରେ ରୁହ, ସଂସାରକୁ ଭଲରେ ରଖ, ଦୋଷ ଦୋଷ କ୍ଷମା କର, ସଦ୍ବୁଦ୍ଧି ସତ୍ମାର୍ଗ ଦେଖାଅ ଏବଂ ଓଡ଼ିଶାବାସୀଙ୍କର ମଙ୍ଗଳ କର। ଆଉ ଗୋଟେ କଥା ବି ମୁଁ ଭଗବାନଙ୍କୁ କହିଛି ଯେ ପ୍ରଭୁ, ଯେଉଁମାନେ ରାଣୀ ପଣ୍ଡାକୁ ଦୁଃଖ, ଯନ୍ତ୍ରଣା, ନିର୍ଯାତନା, ଅପମାନ, କଷ୍ଟ ଦେଇଛନ୍ତି, ଯେଉଁମାନଙ୍କ ପାଇଁ ରାଣୀ ପଣ୍ଡା ଆଖିରୁ ଲୁହ ଝରୁଛି, ଯେଉଁମାନେ ରାଣୀ ପଣ୍ଡା ପ୍ରତି ଅନ୍ୟାୟ, ଅତ୍ୟାଚାର, ଅବିଚାର କରିଛନ୍ତି, ଆଜ୍ଞା, ପ୍ରଭୁ ଜଗତ।